ସମସ୍ତଙ୍କୁ ନମସ୍କାର। ନୂତନ ଅଧ୍ୟାୟକୁ ଏବଂ ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ପାଠ ପଢ଼ିବା, ଯେଉଁ ପାଠ ଆମର ନବୋଦୟ ଆଦର୍ଶ ବୃତ୍ତିରେ ଆସିବ। ଏବଂ ପାଠଟି ଭଲସେ ଶୁଣନ୍ତୁ, ଦେଖନ୍ତୁ ତେଣୁ ଭଲ ଲାଗେ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଦେଖିବା, ପୂର୍ବ ଅଧ୍ୟାୟରେ ଆମେ 2, 3, 4, 5, 6, 8, 9ର ବିଭାଜ୍ୟ ସୂତ୍ର ଉପରେ ଆମେ ପଢ଼ି ସାରିଛେ ଏବଂ ଆଜି ଦେଖିବା 10 ଦ୍ୱାରା ବିଭାଜ୍ୟ ସୂତ୍ର ସବୁଠୁ ସହଜ। ଯେଉଁ ସଂଖ୍ୟାର 10 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଆରମ୍ଭ କରିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କେବଳ ଶୂନ ଥିବ ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା ଯଦି ଏକ ସ୍ଥାନରେ ଶୂନ ଅଛି ତ ଜାଣିବା ଯେ ଏ ସଂଖ୍ୟାଟା ଆମର 10 ଦ୍ୱାରା ବିଭାଜ୍ୟ। ତ ଉଦାହରଣ ଯିବା, ଏକ ଉଦାହରଣ ଅଛି 580। 580ର ଏକକ ସ୍ଥାନରେ କ'ଣ ଅଛି? ଶୂନ ଅଛି, ତେଣୁ ଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। 692 ନେବା, 692 ସଂଖ୍ୟାର ଏକ ସ୍ଥାନରେ 2 ଅଛି, ତେଣୁ ଏହା ବିଭାଜ୍ୟ ହୋଇପାରିବ ନାହିଁ। 545 ନେବା, ଏହାର ଏକ ସ୍ଥାନରେ 5 ଅଛି, ତେଣୁ ଏହି ସଂଖ୍ୟା ମଧ୍ୟ 10 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, କାରଣ ଏକ ସ୍ଥାନରେ ଶୂନ ଥିବା ନିହାତି ଆବଶ୍ୟକ। 650 ସଂଖ୍ୟା ଏହାର ଏକ ସ୍ଥାନରେ ଶୂନ ଅଛି, ତେଣୁ ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ 10 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଶିଖି ସାରିଲେ, ଶୁଣିଲେ, ଜାଣିଲେ। ଆପଣମାନେ କ'ଣ କରିବେ? 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 10 ଦ୍ୱାରା ବିଭାଜ୍ୟ ସବୁ ଦେଖନ୍ତୁ। ଗୋଟେ ସଂଖ୍ୟା ନିଅନ୍ତୁ, ସଂଖ୍ୟା ଭିତରୁ କାହା କାହା ଦ୍ୱାରା ସେ ସଂଖ୍ୟା ଗୁଡ଼ିକ, ସେ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ହେଉଛି ଆପଣ ଦେଖନ୍ତୁ ଏବଂ ପରୀକ୍ଷା କରନ୍ତୁ। ଆପଣ ବହୁତ ଅଭ୍ୟାସ କଲା ପରେ ଆପଣଙ୍କର ସବୁ ଗଣିତ ସହଜ ସହଜ ଲାଗିବ। ଯଦି ଆପଣ କିଛି କମେଣ୍ଟ ଦେବାର ଅଛି କମେଣ୍ଟ ଦିଅନ୍ତୁ। କିଛି ଯଦି ଭୁଲ ପଢ଼ାଯାଉଛି ବୋଲି ଭାବୁଛନ୍ତି କି ଭୁଲ ଇନଫର୍ମେସନ୍ ଆମର ଯାଉଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ ଅନ୍ୟ ଭାଇ ଭଉଣୀମାନଙ୍କୁ ଏହା ସେୟାର କରନ୍ତୁ। ଆପଣ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ନବୋଦୟ ବୃତ୍ତି ଆଦର୍ଶ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆଉ ଆପଣ ଭିଡ଼ିଓରେ ଏକ ଲାଇକ୍ ଦେବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।